ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଣବ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏଗ୍ରି-ଫାର୍ମ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜି ଆମେ କୃଷି ଓଡ଼ିଶା 2026ରେ ପହଞ୍ଚି ଯାଇଛୁ, ଯେଉଁଟାକି ଆମର ସ୍ଥିତ ବିଜୁ ପଟ୍ଟନାୟକ ପଡ଼ିଆରେ ଅନୁଷ୍ଠିତ ହେଇଯାଉଛି। ଆଉ ଏଇଟା ଆମର ଜାନୁଆରୀ ମାସ 22, 23, 24 ତାରିଖ ଯାଏଁ ଚାଲିବ। ଆସନ୍ତୁ ବୁଲିଯିବା ଭିତରକୁ, ଆଉ କ'ଣ କ'ଣ ଷ୍ଟଲ୍ ସବୁ ପଡ଼ିଛି ବୁଲି ଦେଖିବା। ତେବେ ଦର୍ଶକ ବନ୍ଧୁ, ଆପଣ ଭିତରକୁ ଆସିଲା ପରେ ବାଁ ଏବଂ ଡାହାଣ ପାଖରେ ଆମର ସବୁ କୃଷି ଯନ୍ତ୍ରପାତି ରହିଛି। ନୂଆ ନୂଆ ଜ୍ଞାନକୌଶଳର, ନୂଆ ନୂଆ ଟେକ୍ନୋଲୋଜିର, ଆମର ବିଭିନ୍ନ କମ୍ପାନୀର ଆମର କୃଷି ଯନ୍ତ୍ରପାତି ରହିଛି, ଯେଉଁଟାକି ଆମର ଯଦି ବଡ଼ ଫାର୍ମରେ ଆପଣ ଚାଷବାସ କରୁଛନ୍ତି, ତାହେଲେ ଆପଣ ବଡ଼ ଫାର୍ମରେ ଆପଣ କୃଷି ଯନ୍ତ୍ରପାତି ବ୍ୟବହାର କରିପାରିବେ। ଆଉ ଯଦି କ୍ଷୁଦ୍ର ଚାଷୀ ମଧ୍ୟ ଅଛନ୍ତି, ଛୋଟ ପାୱାର ଟେଲରଠୁ ଆରମ୍ଭ କରି ବଡ଼ ଟ୍ରାକ୍ଟର ଯାଇ, ହାରଭେଷ୍ଟର ଯାଇ ବିଭିନ୍ନ ଆମର କୃଷି ଯନ୍ତ୍ରପାତି ରହୁଛି। ଆପଣ ଯେତେବେଳେ ଭିତରକୁ ଏଣ୍ଟ୍ରି କରିବେ, ଆପଣ ବାଁ ଡାହାଣ ସାଇଡ଼ରେ ଆପଣଙ୍କର ରହୁଛି ଆମର କୃଷି ଯନ୍ତ୍ରପାତି। ତେବେ ଚାଲନ୍ତୁ ଆଉ ଟିକେ ଭିତରକୁ ଯିବା, ଆଉ କ'ଣ କ'ଣ ରହିଛି ଦେଖିବା। ତାହେଲେ ଟିକେ ଭିତରକୁ ଯଦି ଆମେ ଆସିବା, ତାହେଲେ ଆମେ ଦେଖିବା ଏକ୍ଜିବିସନ୍ ହଲ୍ ଏ, ବି, ସି ଅଛି। ଆଉ ଏ, ବି, ସି ଭିତରେ ବିଭିନ୍ନ ଆମର ଷ୍ଟଲ୍ ରହିଛି। ଆମର କିଛି କ୍ଲିପ୍ ମାଧ୍ୟମରେ ଆମେ ଦେଖିବା ପାଇଁ ଚାହିଁବା, ବହୁତ ସାରା ଷ୍ଟଲ୍ ଅଛି। ତାହେଲେ ଆମେ ଦର୍ଶକ ବନ୍ଧୁ, ଆମେ ଏବେ ଏକ୍ଜିବିସନ୍ ହଲ୍ ଏ ରେ ପହଞ୍ଚି ଯାଇଛୁ। ଆଉ ଏ ରେ କ'ଣ କ'ଣ ଷ୍ଟଲ୍ ରହିଛି ଆମେ ବୁଲିକି ଦେଖାଉଛୁ। ତେବେ ଦର୍ଶକ ବନ୍ଧୁ, ଆମେ ଏ ବ୍ଲକ ବୁଲିକି ବାହାରି ଆସିଛୁ। ତ ଏବେ ଆମେ ଏକ୍ଜିବିସନ୍ ହଲ୍ ବି ରେ ଅଛୁ। ଆଉ ମୋଟାମୋଟି ଆମେ ଦେଖିବା ପାଇଁ ମିଳୁଛି କି ଏଥିରେ ଯେଉଁ ଡିପାର୍ଟମେଣ୍ଟର ଷ୍ଟଲ୍ ଗୁଡ଼ାଏ ଅଛି। ଆସନ୍ତୁ ବୁଲି ଦେଖିବା କ'ଣ କ'ଣ ଷ୍ଟଲ୍ ସବୁ ଅଛି।
ତେବେ ଦର୍ଶକ ବନ୍ଧୁ, ଆମେ ଏକ୍ଜିବିସନ ହଲ୍ ବି ବୁଲି ସାରିଲୁ। ଏବେ ଆମେ ଏକ୍ଜିବିସନ ସି ହଲ୍ରେ ଅଛୁ। ଏଠି ମଧ୍ୟ ସମାନ ପ୍ରକାରର ଗଭର୍ଣ୍ଣମେଣ୍ଟ ଷ୍ଟଲ୍ ମଧ୍ୟ ଅଛି। ଆସନ୍ତୁ ଦେଖିବା ବୁଲି। ଆଶା କରୁଛୁ ଦର୍ଶକ ବନ୍ଧୁ, ଆପଣ କିଛି ସମୟ ଭିଡ଼ିଓରେ ଆପଣ କୃଷି ଓଡ଼ିଶା ମହୋତ୍ସବକୁ ମଜା ଉଠେଇଥିବେ ଆଉ କିଛି ନୂଆ ଜିନିଷ ମଧ୍ୟ ଶିଖିବା ପାଇଁ ମିଳିଥିବ। ତେବେ ଆମେ ମଧ୍ୟ ଚେଷ୍ଟା କରିଛୁ ଯେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ କେଉଁ କେଉଁ ଷ୍ଟଲ୍ ରହିଛି, କେଉଁ କ'ଣ ଜିନିଷ ସବୁ ରହିଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଭିଡ଼ିଓରେ କିଛି ନୂଆ ଜିନିଷ ଶିଖିବା ପାଇଁ ମିଳିଥିବ ଆଉ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରଖନ୍ତୁ। ଆଗକୁ ମଧ୍ୟ ଆମେ କିଛି ନୂଆ ନୂଆ ଭିଡ଼ିଓ ମଧ୍ୟ ଆଣିବୁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ରହୁଛି। ପୁଣି ଦେଖା ହବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ଜୟ ଯବାନ, ଜୟ କିଷାନ, ନମସ୍କାର।